ନମ ଶିବାୟ। ଦର୍ଶକ ବନ୍ଧୁ, ମହାଦେବଙ୍କ ପ୍ରତୀକ ହେଉଛି ଶିବଲିଙ୍ଗ। ସାରା ଭାରତବର୍ଷରେ ଅନେକ ପ୍ରସିଦ୍ଧ ଶିବ ମନ୍ଦିର ରହିଅଛି। ପ୍ରତିଟି ମନ୍ଦିରରେ ଭୋଳାଶଙ୍କର ଲିଙ୍ଗ ରୂପରେ ପୂଜା ପାଉଛନ୍ତି। ଭଗବାନ ଶିବଙ୍କର ପ୍ରତିସ୍ୱରୂପ ଶିବଲିଙ୍ଗର ଆକାର, ପ୍ରକାର ଏବଂ ଦୃଶ୍ୟ ଭିନ୍ନ ଭିନ୍ନ ହୋଇଥାଏ। ପ୍ରତିଟି ଶିବଭକ୍ତ ଯେତେବେଳେ ଶିବଲିଙ୍ଗକୁ ଦର୍ଶନ କରିଥାନ୍ତି, ତାଙ୍କ ମନରେ ଏକ ପ୍ରଶ୍ନ ଆସିଥାଏ ଯେ ଶିବଲିଙ୍ଗର ଆକାର କ'ଣ ପାଇଁ ଏହିଭଳି ହୋଇଅଛି? ଶିବଲିଙ୍ଗ ଏହିଭଳି ହେବା ପଛର ଅର୍ଥ କ'ଣ? ଏହା ପ୍ରକୃତରେ କ'ଣ ଦର୍ଶାଉଛି? ଶିବଲିଙ୍ଗ ଦର୍ଶନ କରିବା ପରେ ଅନେକଙ୍କ ମନରେ ଅଲଗା ଅଲଗା ପ୍ରକାରର ବିଚାର ମଧ୍ୟ ସୃଷ୍ଟି ହୋଇଥାଏ। ଏପରିକି ଶିବଲିଙ୍ଗକୁ ନେଇ ଆମ ସମାଜରେ ଅନେକ ଭ୍ରାନ୍ତ ଧାରଣା ମଧ୍ୟ ରହିଅଛି। ତେବେ ଆସନ୍ତୁ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଶିବଲିଙ୍ଗର ପ୍ରକୃତ ଅର୍ଥ କ'ଣ, କ'ଣ ପାଇଁ ଶିବ ମନ୍ଦିରରେ ଭଗବାନ ଶିବଙ୍କ ପ୍ରତିମା ପୂଜା ହେବା ସ୍ଥାନରେ ଶିବଲିଙ୍ଗର ପୂଜା ହେଉଅଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଦର୍ଶନ ଓଡ଼ିଆକୁ। ସଂସ୍କୃତ ଭାଷାରେ ଲିଙ୍ଗର ଅର୍ଥ ହେଉଛି ପ୍ରତୀକ ବା ଚିହ୍ନ। ଉଦାହରଣରେ ଯଦି ଆମେ ପୁଲ୍ଲିଙ୍ଗ କହୁ, ତେବେ ଏହା ପୁରୁଷ ଜାତିର ସିଦ୍ଧ କରିଥାଏ। ସେହିଭଳି ଯଦି ସ୍ତ୍ରୀଲିଙ୍ଗ କହୁ, ତେବେ ସ୍ତ୍ରୀ ଜାତିକୁ ଦର୍ଶାଇଥାଏ। ସେହିଭଳି ଶିବଲିଙ୍ଗ କହିବା ମାତ୍ରେ ସ୍ୱୟଂ ଶିବଙ୍କୁ ସମ୍ବୋଧିତ କରାଯାଇଥାଏ। ତେବେ ଶିବଲିଙ୍ଗ ହେଉଛି ଶିବଙ୍କର ପ୍ରତିସ୍ୱରୂପ, କାରଣ ଭଗବାନ ଶିବ ଶିବଲିଙ୍ଗରେ ବିରାଜିଛନ୍ତି। ଭକ୍ତମାନେ ଭଗବାନ ଶିବଙ୍କୁ ଦୁଇ ରୂପରେ ପୂଜା କରିଥାନ୍ତି। ଶିବପୁରାଣରେ ଏହା ବର୍ଣ୍ଣିତ ଅଛି, ମହାଦେବ ସାକାର ଏବଂ ନିରାକାର ରୂପରେ ବିରାଜିଛନ୍ତି। ଯେଉଁ ସ୍ଥାନରେ ମହାଦେବ ଲିଙ୍ଗ ରୂପରେ ପୂଜା ପାଉଛନ୍ତି, ସେଠାରେ ତାଙ୍କୁ ନିରାକାର ରୂପ କୁହାଯାଇଥାଏ। ସେହିଭଳି ଯେଉଁ ସ୍ଥଳରେ ମହାଦେବ ପ୍ରତିମା ରୂପରେ ବା ମୂର୍ତ୍ତି ରୂପରେ ପୂଜା ପାଉଛନ୍ତି, ତାଙ୍କୁ ସେଠାରେ ସାକାର ରୂପ କୁହାଯାଇଥାଏ। ହିନ୍ଦୁ ଧର୍ମରେ ଶିବଙ୍କୁ ଛାଡ଼ିଦେଲେ ଆଉ କୌଣସି ଦେବୀ ଦେବତା ନିରାକାର ରୂପରେ ପୂଜା ହେଉନାହାନ୍ତି। ସେମାନେ କେବଳ ସାକାର ରୂପରେ ପୂଜା ପାଉଛନ୍ତି। ଯେତେବେଳେ ସୃଷ୍ଟିର ରଚନା ହେଉଥିଲା, ସ୍ୱୟଂ ପରମବ୍ରହ୍ମଙ୍କ ଠାରୁ ଭଗବାନ ବିଷ୍ଣୁଙ୍କର ଉତ୍ପତ୍ତି ହୋଇଥିଲା। ପୁଣି ବିଷ୍ଣୁଙ୍କର ନାଭି କମଳରୁ ବ୍ରହ୍ମଦେବଙ୍କ ଉତ୍ପତ୍ତି ହୋଇଥିଲା। ଭଗବାନ ପରମବ୍ରହ୍ମ ବ୍ରହ୍ମଦେବଙ୍କୁ ସୃଷ୍ଟିର ରଚନା କରିବାର ଦାୟିତ୍ୱ ଦେଇଥିଲେ। ଭଗବାନ ବିଷ୍ଣୁଙ୍କୁ ସୃଷ୍ଟିର ପାଳନକର୍ତ୍ତା ଭାବରେ ଦାୟିତ୍ୱ ଦେଇଥିଲେ। ଏହାପରେ ବ୍ରହ୍ମଦେବଙ୍କ କପାଳରୁ ଉତ୍ପତ୍ତି ହୋଇଥିଲେ ରୁଦ୍ରରୂପୀ ମହାଦେବ। ମହାଦେବ ସୃଷ୍ଟିର ସଂହାରକ ରୂପରେ ଦାୟିତ୍ୱ ବହନ କରିଥିଲେ। ଏହି ପ୍ରକାରେ ପରମବ୍ରହ୍ମରୁ ତ୍ରିଦେବଙ୍କ ଉତ୍ପତ୍ତି ହୋଇଥିଲା। ଥରେ ବ୍ରହ୍ମଦେବ ଏବଂ ବିଷ୍ଣୁଙ୍କ ମଧ୍ୟରେ ମତଭେଦ ସୃଷ୍ଟି ହେଲା ଯେ କିଏ ବଡ଼। ସେହି ମତଭେଦରେ ସମସ୍ତ ଦେବତାମାନେ ଭୟଭୀତ ହୋଇ ମହାଦେବଙ୍କ ପାଖରେ ପହଞ୍ଚି ବ୍ରହ୍ମା ଏବଂ ବିଷ୍ଣୁଙ୍କ ବିବାଦ କଥା ଜଣାଇଥିଲେ। ଦେବତାମାନଙ୍କ କଥା ରଖି ମହାଦେବ ବ୍ରହ୍ମଦେବ ଏବଂ ବିଷ୍ଣୁଙ୍କ ଝଗଡ଼ା ସ୍ଥଳରେ ପହଞ୍ଚିଲେ ଏବଂ ସେଠାରେ ଏକ ବିଶାଳ ଅଗ୍ନିରୂପୀ ନିରାକାର ସ୍ତମ୍ଭ ରୂପରେ ପ୍ରକଟ ହୋଇଥିଲେ। ସେହି ଅଗ୍ନିସ୍ତମ୍ଭ ସୂର୍ଯ୍ୟଙ୍କ ତେଜ ଠାରୁ ମଧ୍ୟ ଅଧିକ ଆଲୋକିତ ଥିଲା। ବ୍ରହ୍ମଦେବ ଏବଂ ଭଗବାନ ବିଷ୍ଣୁ ସେହି ଆଲୋକିତ ସ୍ତମ୍ଭର ଆରମ୍ଭ ଏବଂ ଅନ୍ତ ଖୋଜିବାକୁ ବାହାରିଲେ। ହେଲେ ବ୍ରହ୍ମଦେବ ସେହି ଆଲୋକ ସ୍ତମ୍ଭର ଉପର ଭାଗ ଖୋଜିବାକୁ ବାହାରିବା ବେଳେ ଶ୍ରୀବିଷ୍ଣୁ ଆଲୋକ ସ୍ତମ୍ଭର ଶେଷ ଭାଗକୁ ଖୋଜିବାକୁ ବାହାରିଲେ। ହେଲେ ଦୁଇ ଜଣ ସେହି ଆଲୋକ ସ୍ତମ୍ଭର ଆରମ୍ଭ ଏବଂ ଅନ୍ତର ସନ୍ଧାନ କରିପାରିନଥିଲେ। ଶେଷରେ ହାର ମାନି ମହାଦେବଙ୍କୁ ଗୁହାରି କରିଥିଲେ। ମହାଦେବ ସେଠାରେ ସୂକ୍ଷ୍ମ ରୂପରେ ପ୍ରକଟ ହେଲେ ଏବଂ ପ୍ରଥମ ଜ୍ୟୋତିର୍ଲିଙ୍ଗ ଭାବରେ ବ୍ରହ୍ମଦେବ ଏବଂ ବିଷ୍ଣୁଙ୍କୁ ଦର୍ଶନ ଦେଇଥିଲେ। ମହାଦେବ କହିଲେ, ଆଗରୁ ତୁମେ ମୋର ସାକାର ସ୍ୱରୂପର ଦର୍ଶନ କରିଥିଲ, ହେଲେ ଏବେ ତୁମେ ମୋତେ ଲିଙ୍ଗ ସ୍ୱରୂପ ନିରାକାର ରୂପରେ ଦର୍ଶନ କଲ। ଆଜିଠାରୁ ମୁଁ ପୃଥିବୀ ପୃଷ୍ଠରେ ବିଶେଷ ରୂପରେ ଅର୍ଥାତ୍ ଲିଙ୍ଗ ରୂପରେ ବିରାଜିବି ଏବଂ ପୂଜା ପାଇବି। ଯେଉଁ ଭକ୍ତ ସତ୍ ମନରେ ମୋର ପ୍ରତିରୂପ ଶିବଲିଙ୍ଗର ଦର୍ଶନ କରିବ, ତାର ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହେବ ଏବଂ ସେ ସନ୍ତାନ, ଧନ ଏବଂ ଆତ୍ମସମ୍ମାନ ଆଦି ଲାଭ କରିବ। ସେହିଦିନଠାରୁ ଭଗବାନ ଶିବଙ୍କ ପ୍ରତିରୂପ ଭାବରେ ଶିବଲିଙ୍ଗର ପୂଜା ପ୍ରଚଳିତ ହୋଇଥିଲା। ସମସ୍ତ ଶିବଭକ୍ତ ଶ୍ରଦ୍ଧାର ସହ ଶିବାଳୟ ଆସି ଶୁଦ୍ଧ ମନରେ ଭଗବାନ ଶିବଙ୍କୁ ଆରାଧନା କରି ଶିବଲିଙ୍ଗରେ ଜଳ ବା କ୍ଷୀର ଅଭିଷେକ କରି ପ୍ରଭୁଙ୍କ ସାମ୍ନାରେ ନିଜର ସୁଖ ସମୃଦ୍ଧିର କାମନା କରି ମହାଦେବଙ୍କ ଅଶେଷ ଆଶୀର୍ବାଦ ଲାଭ କରିଥାନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ଶିବଲିଙ୍ଗର ପ୍ରକୃତ ଅର୍ଥ, ଯେଉଁଥିପାଇଁ ମହାଦେବ ସାକାର ରୂପରେ ପୂଜା ନ ପାଇ ଧରାପୃଷ୍ଠରେ ନିରାକାର ରୂପରେ ପୂଜା ପାଉଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।